ତେବେ ପୃଥିବୀ ଭଳି ଏବେ ଏକ ଗ୍ରହର ସନ୍ଧାନ ମିଳିଛି, ଯାହା ପୃଥିବୀଠାରୁ 4 ଗୁଣା ବଡ଼ ବୋଲି କୁହାଯାଉଛି। ତେବେ ଏହାକୁ ସୁପର ଆର୍ଥ କୁହାଯାଉଛି। ଏହାର ବୈଜ୍ଞାନିକ ନାଁ ରଶ୍ 508b ରଖାଯାଇଛି। ଆସନ୍ତୁ, ଏ ଗ୍ରହକୁ ନେଇ କିଛି ଅଧିକ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। ମହାକାଶରେ ପୃଥିବୀଠାରୁ 4 ଗୁଣା ବଡ଼ ଗ୍ରହ ଠାବ ହୋଇଛି। ଏହାକୁ ସୁପର ଆର୍ଥ ବୋଲି କୁହାଯାଉଛି। ତେବେ ସୁପର ଆର୍ଥର ବୈଜ୍ଞାନିକ ନାଁ ରଶ୍ 508b ରଖାଯାଇଛି। ଏହି ଗ୍ରହରେ ଗୋଟିଏ ବର୍ଷ ପୂରଣ ପାଇଁ ମାତ୍ର 10.8 ଦିନର ସମୟ ଲାଗିଥାଏ। ଏହା ସୌରମଣ୍ଡଳ ବାହାରେ ତାରାକୁ ପରିକ୍ରମା କରୁଥିବା ସୂଚନା ରହିଛି। ତେବେ ଏଭଳି ଗ୍ରହକୁ ଏକ୍ସପ୍ଲାନେଟ୍ ବା ଏକ୍ସୋପ୍ଲାନେଟ୍ ବୋଲି ମଧ୍ୟ କୁହାଯାଇଥାଏ। ଏହି ଏକ୍ସୋପ୍ଲାନେଟ୍ ପୃଥିବୀଠାରୁ 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ ବା 37 ଆଲୋକ ବର୍ଷ ଦୂରରେ ରହିଛି। ପୃଥିବୀ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରେ, ଠିକ୍ ସେହିଭଳି ସୁପର ଆର୍ଥ ମଧ୍ୟ ଏମ୍ ପ୍ରକାର ତାରାର ପରିକ୍ରମା କରୁଛି। ଏମ୍ ପ୍ରକାର ତାରା ହେଉଛି ଏକ ସାଧାରଣ ତାରା, ଯାହା ସୂର୍ଯ୍ୟଙ୍କ ତୁଳନାରେ ବହୁ ଅଧିକ ଲାଲ, ଥଣ୍ଡା ଏବଂ ଅସ୍ପଷ୍ଟ ବୋଲି କୁହାଯାଏ। ଏମାନଙ୍କୁ ଲାଲ ବାମନ ତାରା ବୋଲି ମଧ୍ୟ କୁହାଯାଇଥାଏ। ତେବେ ସୌରମଣ୍ଡଳର ଚାରିପଟେ ଲାଲ ବାମନ ତାରା ବହୁ ମାତ୍ରାରେ ରହିଛି ଏବଂ ଆକାଶ ମାର୍ଗରେ 3/4 ତାରା ରହିଛି। ରଶ୍ 508b ନାମକ ଏହି ସୁପର ଆର୍ଥ ଏହାର ପୃଷ୍ଠଭାଗରେ ଜଳ ଧାରଣର କ୍ଷମତା ରଖିଛି ବୋଲି ମଧ୍ୟ କୁହାଯାଉଛି। ଆଉ ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ବା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏବଂ କୌତୂହଳ ମଧ୍ୟ ଖେଳିଯାଇଛି ଯେ ପ୍ରକୃତରେ ଯେଉଁ ନୂଆ ଗ୍ରହ ଏବଂ ପୃଥିବୀ ବାହାରେ ଜୀବନ ସନ୍ଧାନର କଥା କୁହାଯାଉଛି, ନାସାର ବୈଜ୍ଞାନିକମାନେ କହୁଛନ୍ତି, ତାହା ପ୍ରକୃତରେ ସତ? ଯଦି ଏହା ସତ, ତାହେଲେ କେବେ ଏହାକୁ ପୂରଣ କରାଯାଇପାରିବ?